ବାଲାକୋଟରେ ଯେତେବେଳେ ଭାରତୀୟ ବାୟୁସେନା ତରଫରୁ ଆକ୍ରମଣ କରାଗଲା, ଜବାବ ଦିଆଗଲା ଏବଂ ତାକୁ ନେଇ ବିରୋଧୀ ଦଳ ଯେଉଁ ଆଭିମୁଖ୍ୟ ରଖିଲେ, ପ୍ରଶ୍ନବାଚୀ ତିଆରି କଲେ, ତାରି ଆଧାରରେ ଯେଉଁ ରଣନୀତି ତିଆରି କରାଯାଉଛି, ଇଏ 2019 ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଯିବ କି ଜାତୀୟ ରାଜନୈତିକ ଦୃଶ୍ୟପଟରେ? ଆଲୋଚନା ଆରମ୍ଭ କରିବା। ଆମ ସହିତ ରଞ୍ଜିତ ଗୁରୁ ସାମିଲ ହୋଇଛନ୍ତି, ଆମ ସହିତ ସୁଦର୍ଶନ ଦାସ କିଛି ସମୟ ଭିତରେ ଯୋଗ ଦେବେ, ଟଙ୍କଧର ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବର୍ତ୍ତମାନ ସମୟରେ କଥା ଉଠୁଛି, ଅତୀତରେ କାର୍ଗିଲ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ବାଜପେୟୀଙ୍କ ପାଇଁ ଯେଉଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିଲା ତା ପୂର୍ବ ଦୁଇଟି ନିର୍ବାଚନ ତୁଳନାରେ ଠିକ୍ ସମାନ ଗୋଟିଏ ସ୍ଥିତି ଆସିବାକୁ ଯାଉଛି କି ନରେନ୍ଦ୍ର ମୋଦିଙ୍କ ସାମ୍ନାକୁ, ଯେତେବେଳେ ଦେଶପ୍ରେମର ଗୋଟିଏ ଧାରା ନିର୍ବାଚନକୁ ପ୍ରଭାବିତ କରିବାକୁ ଯିବ?
ଦେଖନ୍ତୁ, ମୁଁ ପ୍ରଥମେ ଏଇଟା ଆଲୋଚନା କଲାବେଳେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ହାରୋଲ୍ଡ ୱିଲସନଙ୍କ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। ରାଜନୀତିରେ 7 ଦିନ ବି ବହୁତ ଗୋଟେ ଲମ୍ବା ସମୟ। ଏହାର ଅର୍ଥ ହେଲା ରାଜନୀତିରେ ହଠାତ୍ ପ୍ରସଙ୍ଗ ସବୁ ବଦଳେ, ପରିବେଶ ମଧ୍ୟ ବଦଳେ। ଯେମିତି ଆପଣଙ୍କର ପୁଲୱାମା ଦୁର୍ଘଟଣା ପର୍ଯ୍ୟନ୍ତ ଆମର ଥିଲା ବେକାରୀ, ଆମର ଥିଲା ଡିମନିଟାଇଜେସନ୍ କିମ୍ବା ଆଉ କିଛି ଏମିତି ପ୍ରସଙ୍ଗ ଥିଲା, ଥିଲା, ବହୁତ ପ୍ରସଙ୍ଗ ଥିଲା।
ରାଫେଲ କଥା ବି ଧରାଯାଇପାରିବ।
କିନ୍ତୁ ହଠାତ୍ ପୁଲୱାମା ପରେ ଏବଂ ତାପରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା ବାଲାକୋଟ ଉପରେ, ତାପରେ ଆପଣଙ୍କର ଆସିଗଲା ବର୍ତ୍ତମାନ ଜାତୀୟ ନିରାପତ୍ତା ହେଲା ମୁଖ୍ୟ ପ୍ରସଙ୍ଗ, ଆତଙ୍କବାଦୀ ନିୟନ୍ତ୍ରଣ, ଆତଙ୍କବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ, ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ଏବଂ ବର୍ତ୍ତମାନ ସୁଦ୍ଧା ସେୟା ଅଛି ଏବଂ ବିଜେପି ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଏ ପ୍ରସଙ୍ଗ ତାଙ୍କୁ ଗୋଟେ ଆଗୁଆ ରଖୁଛି। ଏ ମଧ୍ୟ ଗୋଟେ ଧାରଣା ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଏ ପ୍ରକାର ଯେଉଁ ଦେଶପ୍ରେମର ଯେଉଁ ଉନ୍ମାଦନା, ମୁଁ କହିବି ଯେଉଁ ଉଚ୍ଛ୍ୱାସ ସୃଷ୍ଟି ହେଇଛି, ସେଥିରେ ବିଜେପି ଆଗୁଆ ଅଛି ବୋଲି ସେମାନେ ଚିନ୍ତା କରୁଛନ୍ତି, ଅନେକ ଧାରଣା ମଧ୍ୟ ହେଉଛି। କିନ୍ତୁ ଦେଖନ୍ତୁ, ହଠାତ୍ ଆଜି ଦୁଇଟି ଡେଭଲପମେଣ୍ଟ ଏମିତି ଆସିଛି ଯେଉଁଟା ପରିବେଶକୁ ବଦଳାଇ ଦେବାର ସମ୍ଭାବନା ରଖୁଛି। ପ୍ରଥମ କଥା ହେଲା ବାଲାକୋଟ ଉପରେ ଯେଉଁ ରଏଟରର ଯେଉଁ ବର୍ତ୍ତମାନ ରିପୋର୍ଟ ଯେ ବାଲାକୋଟ ଉପରେ ଆକ୍ରମଣ ହେଲା, ବର୍ତ୍ତମାନ ସୁଦ୍ଧା ସେଠି କ'ଣ କ୍ଷୟକ୍ଷତି ହେଲା, କେତେ ଆତଙ୍କବାଦୀ ମଲେ, ତାର କୌଣସି ହିସାବ କିତାବ ନାହିଁ। କିନ୍ତୁ ରଏଟର ଯେଉଁଟା କହୁଛି, ରଏଟର କହୁଛି ସେଇଠି କୌଣସି ପ୍ରକାର ଯେଉଁ ମଦ୍ରାସା ଥିଲା, ସେ ମଦ୍ରାସା ମଧ୍ୟ ସେମିତି ଅକ୍ଷତ ଅବସ୍ଥାରେ ଅଛି ଏବଂ ତା ପାଖରେ 2-3 କିଲୋମିଟର ଦୂରରେ ଭାରତୀୟ ମିରେଜର ଯେଉଁ ବୋମା ପଡ଼ିଲା, ତାର ବିଶେଷ କୌଣସି କ୍ଷତି ହେଇନାହିଁ। କିନ୍ତୁ ଏପଟେ ଆପଣଙ୍କ ସେନା ଦେଖାଉଛନ୍ତି। କିନ୍ତୁ ଆଜି ସୁପ୍ରିମକୋର୍ଟରେ ସବୁଥିରୁ ବଡ଼ ଗୋଟିଏ ଆପଣଙ୍କର ଖବର ଆସିଛି ସୁପ୍ରିମକୋର୍ଟରେ, ଯେଉଁଠି ସରକାର ନିଜେ କହିଛନ୍ତି ଯେ ରାଫେଲ ସଂକ୍ରାନ୍ତ କାଗଜପତ୍ର ଆମର ଚୋରି ହେଇଯାଇଛି। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନିଜକୁ ଚୌକିଦାର ଦାବି କରୁଛନ୍ତି, ତାଙ୍କରି ନାକ ତଳୁ, ତାଙ୍କରି ଯେଉଁଠି ପୋଷ୍ଟ ଅଛି ସେଇଠି ତାଙ୍କର କାଗଜପତ୍ର ଆଜି ଚୋରି ହେଇଯାଇଛି, ଯେଉଁଟାକି ହିନ୍ଦୁ ଖବରକାଗଜରେ ବାହାରିଛି।
କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାକୁ ଆପଣ ଭିନ୍ନ ଦୃଶ୍ୟପଟରେ ଯଦି ଦେଖିବେ, ଯେତିକି ରାଲି ବର୍ତ୍ତମାନ ସମୟରେ ବାଲାକୋଟ ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବିଜେପିର ଅନୁଶୀଳନ କରିବେ, ପ୍ରତ୍ୟେକ ରାଲିରେ ସେନାର ଶୌର୍ଯ୍ୟକୁ ସାମ୍ନାକୁ ଅଣାଯାଇଛି, ସେନା ହାସଲ କରିଥିବା ସଫଳତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ୟାକୁ ଜନତାଙ୍କ ଭିତରେ ବା ଭୋଟରଙ୍କ ଭିତରେ ଗୋଟିଏ ଜାତୀୟତାବାଦ ସୃଷ୍ଟି କରୁଛି କି, ଯେଉଁ ଜାତୀୟତାବାଦର ଉର୍ଦ୍ଧ୍ୱକୁ ଆଉ କୌଣସି ପ୍ରସଙ୍ଗ ଯାଇପାରିବ ନାହିଁ?
ନାଇଁ, ଦେଖନ୍ତୁ, ତା ଉର୍ଦ୍ଧ୍ୱକୁ ଯାଇ କି ନପାରିବେ, ହଠାତ୍ ଆପଣଙ୍କ ସେ ପରିବେଶ ବଦଳିଗଲା ଏବଂ ସେ ପରିବେଶରେ ନିଶ୍ଚିତ ଭାବରେ ବିଜେପି ଗୋଟେ ସୁବିଧାଜନକ ସ୍ଥିତିରେ ଅଛି। ମୁଁ ଯେଉଁଟା କହିଲି, ରାଜନୀତିରେ କୌଣସି ଲମ୍ବା ସମୟ, 7 ଦିନ ବି ବହୁତ ଲମ୍ବା ସମୟ ଏବଂ ବହୁତ
ତ ଏମିତି ଆଉ ଗୋଟିଏ ପ୍ରସଙ୍ଗ ଆସିବ ଯାହାକି ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ବି ହଟେଇ ଦେଇପାରେ।
ବେଶ, ନିଶ୍ଚିତ ଭାବରେ। ବର୍ତ୍ତମାନ ଧରନ୍ତୁ ହଠାତ୍ ଆପଣ ରାଫେଲ ପ୍ରସଙ୍ଗ ଆସିଗଲା ଏବଂ ରାଫେଲ ପ୍ରସଙ୍ଗରେ କିଛି ଆପଣଙ୍କର ପ୍ରତିକୂଳ ମନ୍ତବ୍ୟ ସୁପ୍ରିମକୋର୍ଟରୁ ଆସିଯାଉଛି ଏବଂ ଯେଉଁ ବାଲାକୋଟ କଥାଟି ଯେଉଁଟାକୁ ଆମେ କରୁଛୁ ଏବଂ ସରକାର ନିଶ୍ଚିତ ଭାବରେ ସେନାର ସେଇଟା ବାହାଦୁରୀ, କିନ୍ତୁ ସରକାର ଏମିତି ଗୋଟେ ଧାରଣା ସୃଷ୍ଟି କରୁଛନ୍ତି ଏବଂ ବିଶେଷ କରି ତାଙ୍କର ଦଳ ବିଜେପି ଯେଉଁଟା ସୃଷ୍ଟି କରୁଛି, ଏଇଟା ହେଉଛି ଆମର ଆଚିଭମେଣ୍ଟ।
ଓକେ ସାର୍, ମୁଁ ଟଙ୍କଧର ତ୍ରିପାଠୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ହିସାବରେ ଜାତୀୟତାବାଦ ଗୋଟେ ଏଭଳି ପ୍ରସଙ୍ଗ ଯାହା ଭୋଟରମାନଙ୍କ ମନକୁ ପ୍ରଭାବିତ କରିବ, କିଛି ଦିନ ପୂର୍ବରୁ ଥିବା ବାତାବରଣକୁ ବଦଳାଇବ ଆଉ ବର୍ତ୍ତମାନ ସମୟରେ ଗୋଟେ ସ୍ଥିତି ସୃଷ୍ଟି କରିବ ଯେତେବେଳେ ଦୃଢ଼ ନେତୃତ୍ୱ ଆଉ ସରକାରର ଉଦାହରଣ ଦିଆଯାଉଛି ପ୍ରତ୍ୟେକ ନିର୍ବାଚନ ରାଲିରେ, ତାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପାଲଟିବ, ଯାହା ଭୋଟରମାନଙ୍କୁ ପ୍ରଭାବିତ କରିବା ସହିତ ଗୋଟେ ଅନୁକୂଳ ବାତାବରଣ ତିଆରି କରିବ କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ଭାରତର ଅସ୍ମିତା ଉପରେ, ଭାରତର ସେନାବାହିନୀ ଉପରେ ପୁଲୱାମାରେ ଆକ୍ରମଣ ହେଲା ଏବଂ ଗୋଟେ ଦୃଢ଼ ସରକାର, ଗୋଟେ ଦୃଢ଼ ନେତୃତ୍ୱ, ଗୋଟିଏ ଭାରତ ମାତାର ସଚ୍ଚା ସପୁତ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାର କରାରା ଜବାବ କେମିତି ଦେବା କଥା ସିଏ ମଧ୍ୟ ତାଙ୍କର ବକ୍ତବ୍ୟରେ ସେତେବେଳେ କହିଥିଲେ ଯେ ସେନାବାହିନୀକୁ ଆମେ ପୁରାପୁରି ଛୁଟ ଦେଇଛୁ, କୋଉଠି କିଭଳି ଭାବରେ ତାର ପ୍ରତିଶୋଧ ନିଆଯିବ, କେବେ ନିଆଯିବ, କିଭଳି ଢଙ୍ଗରେ ନିଆଯିବ, ତାହା ସେନାବାହିନୀ ହିଁ ନିର୍ଣ୍ଣୟ କରିବ। ଆଜି କଥା ଉଠୁଛି, ଇଏ ଏକ ନିର୍ବାଚନ ପ୍ରସଙ୍ଗ ହେବ କି, ନିର୍ବାଚନରେ ଲାଭ ହେବ କି?
ମୋର ମତରେ ଏ କଥାକୁ ନିର୍ବାଚନ ସାଙ୍ଗରେ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଦେଶର ଭାରତବର୍ଷ ଆତଙ୍କବାଦରେ ଜର୍ଜରିତ ହେଇଛି, ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ହେଇଛି। ତାକୁ ଆଗରୁ ଯୋଉ କଡ଼ା ଜବାବ ଦିଆଯିବା କଥା, ଯୋଉ ପ୍ରତି ଆକ୍ରମଣ ହେବା କଥା, ସେଟା ଭାରତବର୍ଷରେ ହେଇନଥିଲା। ଏ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ହେଲା। ମୁଁ ପଚାରିବା ପାଇଁ ଚାହେଁ, ଉରି ଘଟଣା ଯେତେବେଳେ ହେଲା, ସେତେବେଳେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେତେବେଳେ କୋଉ ନିର୍ବାଚନ ଥିଲା ଆଜ୍ଞା? ଭାରତର ଅସ୍ମିତା ଉପରେ, ଭାରତର ଅଖଣ୍ଡତା ଉପରେ ଯେତେବେଳେ ପ୍ରହାର ହେଇଛି, ନରେନ୍ଦ୍ର ମୋଦିଙ୍କ ସରକାର ତାର ଉଚିତ ଜବାବ ଦିଆଯାଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଏଥିରେ କୌଣସି ଦୁଇ ମତ କାହାର ରହିବ ନାହିଁ, କାହାର ଗୋଟିଏ ଭିନ୍ନ ମତ ବି ସାମ୍ନାକୁ ଆସିବ ନାହିଁ। ଯେତେବେଳେ ସେନାବାହିନୀ ଉପରେ ହୋଇଥିବା ଆକ୍ରମଣର ଜବାବକୁ କିଏ ପ୍ରଶଂସା କରିବେନି ବା ତାକୁ କିଏ ସଲାମ କରିବେ ନାହିଁ ସେନାବାହିନୀର ଶୌର୍ଯ୍ୟକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ଯଦି ବର୍ତ୍ତମାନ ସମୟରେ ଯେଉଁ 2019 ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ, ସେଇ ନିର୍ବାଚନର ପ୍ରତ୍ୟେକଟି ରାଲିରେ ଆମେ ବାଲାକୋଟର ଏୟାର ଷ୍ଟ୍ରାଇକ୍ର ଉଦାହରଣ ଦିଆଯାଉଛି, ଆମେ କହୁଛେ ଯେ କେଉଁଭଳି ଭାବରେ ସେନାବାହିନୀ ତାଙ୍କର ପରାକ୍ରମ ଦେଖାଇଛନ୍ତି, ସେ ପରାକ୍ରମର ଉଦାହରଣ ଦେଇ ଆମେ ଜନତାଙ୍କର ମତକୁ ନିଜ ସପକ୍ଷରେ ନେବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ଏହାକୁ ଜାତୀୟତାବାଦ ସହିତ ଯୋଡ଼ି ଭୋଟ ମାଗିବାକୁ ବା ଭୋଟ ହାସଲ କରିବାକୁ ଗୋଟେ ଚେଷ୍ଟା କରାଯାଉଛି କି?
ସ୍ୱୟଂ ପ୍ରକାଶ ବାବୁ, ସେନାବାହିନୀର ପରାକ୍ରମରେ ସାରା ଦେଶ ଉତ୍ସବ ମନେଇବା କଥା। ଯେଉଁଭଳି ଭାବରେ ପୁଲୱାମାର ଘଟଣା ପରେ ସାରା ଦେଶ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଥିଲା, ଏଭଳି କୌଣସି ବ୍ୟକ୍ତି ନଥିବ ଯାହା ଆଖିରୁ ପାଣି ବାହାରି ନଥିଲା। ଏବଂ ଯେତେବେଳେ ସେନାବାହିନୀ ତାର 12 ଦିନ ପରେ ପରାକ୍ରମ ଦେଖେଇଲା, ତାକୁ ଦେଶବାସୀ ଉତ୍ସବ ମନେଇବା କଥା ଏବଂ ସବୁ ଜାଗାରେ, ସବୁ ସ୍ଥାନରେ, ସବୁ ସାର୍ବଜନୀନ ଜାଗାରେ, ଯେତେ ବି ଜାଗା ହଉଛି, ସବୁ ଜାଗାରେ ୟାର ପରାକ୍ରମର ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି।
ଉତ୍ସବ ସମସ୍ତେ ମନାଇଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଉତ୍ସବ ସମସ୍ତେ ମନାଇଥିଲେ, ସମସ୍ତେ ଗର୍ବିତ ଅନୁଭବ କରିଥିଲେ, ସମସ୍ତେ ସେନାବାହିନୀକୁ ପ୍ରଶଂସା ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ କରିବା କଥା। କିନ୍ତୁ ପ୍ରଶ୍ନ ଉଠୁଛି ସ୍ୱୟଂ ବାବୁ, ପ୍ରଶ୍ନ ଉଠୁଛି, କଂଗ୍ରେସ ଦଳ,
ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏଇ ପର୍ଟିକୁଲାର ମ୍ୟାଟର ଉପରେ କୌଣସି ପ୍ରକାର ଡିସ୍ପ୍ୟୁଟ ନାହିଁ ସାର୍। ମୋର ଏଇ ପର୍ଟିକୁଲାର ମ୍ୟାଟର ଉପରେ କୌଣସି ଡିସ୍ପ୍ୟୁଟ ନାହିଁ। ସେନାର ପରାକ୍ରମ ଏବଂ ସେନାର ଶୌର୍ଯ୍ୟକୁ ସମସ୍ତେ ସଲାମ କରୁଛନ୍ତି, ଆମେ ମଧ୍ୟ ପ୍ରତ୍ୟେକ ସମୟରେ ସେନା ସହିତ ଠିଆ ହୋଇଛୁ। କିନ୍ତୁ ମୋର ପ୍ରଶ୍ନ ଥିଲା ସାର୍ ଆପଣଙ୍କୁ ଯେ ଏହାକୁ ଗୋଟିଏ ନିର୍ବାଚନର ମାଧ୍ୟମ ହିସାବରେ ବ୍ୟବହାର କରାଯାଉଛି କି? ଜାତୀୟ ଗଣମାଧ୍ୟମର ତମାମ ରିପୋର୍ଟକୁ ଯେତେବେଳେ ଅନୁଶୀଳନ କରାଯାଉଛି, ପ୍ରତ୍ୟେକ ନିର୍ବାଚନ ରାଲିରେ ଏହାକୁ ଉଦାହରଣ ହିସାବରେ ଦିଆଯାଉଛି। ଇଏ ଜାତୀୟତାବାଦର ପ୍ରସଙ୍ଗ ଯାହା ଲୋକମାନଙ୍କୁ ପ୍ରଭାବିତ କରୁଛି, ସେଥିପାଇଁ ଏହାକୁ ସାମ୍ନାକୁ ଅଣାଯାଉଛି କି?
ସ୍ୱୟଂ ପ୍ରକାଶ ବାବୁ, ସ୍ୱୟଂ ପ୍ରକାଶ ବାବୁ, ଇଏ କଥା କେତେବେଳେ ଆସୁଛି? ଯେତେବେଳେ କଂଗ୍ରେସର ନେତୃତ୍ୱ ପ୍ରଶ୍ନ ଉଠାଉଛି ଯେ ସେଠି ଆକ୍ରମଣ ହେଲା, କେତେ ଲୋକ ମରଲେ, ତାର ଫଟୋ ଦିଅ, ତାର ପ୍ରମାଣ ଦିଅ। ସର୍ଜିକାଲ ଷ୍ଟ୍ରାଇକରେ ବି ମାଗିଲେ, ଏଠି ବି ମାଗିଲେ। ସେତେବେଳେ ଦେଶବାସୀଙ୍କ ମନରେ ଚର୍ଚ୍ଚା ଆସୁଛି, ଦେଶବାସୀଙ୍କ ମନରେ ଏମାନଙ୍କ ଦେଶଭକ୍ତି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ଆପଣ ସାରା ପାକିସ୍ତାନ ସ୍ୱୀକାର କଲା ଆମକୁ ଆକ୍ରମଣ, ପାକିସ୍ତାନ ସ୍ୱୀକାର କଲା ଭାରତର ଆକ୍ରମଣରେ ଆମର ନଷ୍ଟ ହେଇଛି, ଆମର ଏତେ ଲୋକ ମୃତାହତ, ଆମର ଲୋକମାନେ ମୃତାହତ ହେଇଛନ୍ତି। ସାରା ବିଶ୍ୱ ସ୍ୱୀକାର କଲା, କିନ୍ତୁ କଂଗ୍ରେସ ଦଳ ଆଜି ବାରମ୍ବାର ପ୍ରଶ୍ନ ଉଠାଉଛି ଏବଂ ଓଡ଼ିଶାରେ ଯୋଉ ଦୁଇ ଜଣ ଶହୀଦ ହେଲେ, ଆପଣ ବିଜୁ ଜନତା ଦଳର ଜଣେ ବିଧାୟକ କିଭଳି ଭାବରେ ବ୍ୟବହାର ରଖିଥିଲେ, ଆପଣ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ନା, ମୁଁ ଦେଶପ୍ରେମ କିମ୍ବା ଏୟାର ଷ୍ଟ୍ରାଇକ୍ ଉପରେ ମୁଁ କୌଣସି ଉତ୍ତର କିମ୍ବା ଡିବେଟ୍ ଭିତରକୁ ଯିବାକୁ ଚାହିଁବି ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ମୋର କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ମୁଁ ଯାହାର ଉତ୍ତର ବାରମ୍ବାର ଜାଣିବାକୁ ଆପଣଙ୍କଠୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବର୍ତ୍ତମାନ ସମୟରେ ଆପଣ ଅତୀତର ଉଦାହରଣ ଇନ୍ଦିରା ଗାନ୍ଧୀଙ୍କ ସମୟ, ପରବର୍ତ୍ତୀ କ୍ଷେତ୍ରରେ ବାଜପେୟୀଙ୍କ ସମୟ ଆଉ ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କ ସମୟ, ଫରକ କିଛି ଦେଖୁଛନ୍ତି କି ନା ଇଏ ଠିକ ସମାନ ଆକ୍ସିସରେ ଆଗକୁ ବଢୁଛି?
ଏ ଦେଖନ୍ତୁ, ବହୁତ ଭାବରେ ଯଦି କହିବେ, ଯଦି ରାଜନୀତି ସହିତ ଯୋଡ଼ା ଯାଇନାହିଁ, ଯଦି ଯୋଡ଼ା ଯାଉନାହିଁ ବୋଲି କୁହାଯିବ, ତାକୁ ବିଶ୍ୱାସ କରି ହେଉନାହିଁ। ଏଥିପାଇଁ ଯେ ଯେତେବେଳେ ଆଜିର ଗୋଟେ ସ୍ଲୋଗାନ ବର୍ତ୍ତମାନ ହେଲା 350 ବି ମୁମକିନ ହୈ, ତା ଆଗରୁ ୟେଦୁରପ୍ପା କହିଥିଲେ ଯେ ଆମେ କର୍ଣ୍ଣାଟକରେ 28ଟାରୁ ଆମେ 22ଟା ପାଇବୁ। ଯେତେବେଳେ ଗୋଟେ ଯୁଦ୍ଧର ଘନଘଟା, ସେତେବେଳେ ଆସନର ଆକଳନ ବିଜେପିର ବରିଷ୍ଠ ନେତାମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ପର୍କ ତ ଜୁଟେଇ ଦେଉଛି, କିନ୍ତୁ
କିନ୍ତୁ ସେନାର ପରାକ୍ରମକୁ କେହି ଅସ୍ୱୀକାର କରୁନାହାନ୍ତି।
କେହି ପରାକ୍ରମକୁ କେହି ଅସ୍ୱୀକାର କରୁନାହାନ୍ତି। ସମସ୍ତେ ତାଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ଯେଉଁମାନେ ଶହୀଦ ହେଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତଙ୍କୁ।
ନା, ସ୍ୱୟଂ ପ୍ରକାଶ ବାବୁ, ମୁଁ କହୁଛି, ଏଠି ରଞ୍ଜିତ ଗୁରୁ ମହାଶୟ ବସିଛନ୍ତି, ଇଏ ୟାକୁ ରାଜନୀତି ଭିତରକୁ କିଏ ଟାଣୁଛି? ପ୍ରଶ୍ନବାଚୀ ପ୍ରଥମେ କିଏ ସୃଷ୍ଟି କଲା?
ୟେଦିୟୁରପ୍ପା ସାର୍ ପ୍ରଥମେ ସାମ୍ନାକୁ ଆଣିଥିଲେ। ୟେଦିୟୁରପ୍ପାଙ୍କର ଗୋଟିଏ ଟ୍ୱିଟକୁ ନେଇ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଲା।
ପ୍ରଶ୍ନବାଚୀ କିଏ ଉଠେଇଥିଲା?
ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସିଲା ଯେତେବେଳେ କର୍ଣ୍ଣାଟକରେ 22 ଲୋକସଭା ଆସନ ଜିତିବା ପାଇଁ ୟେଦିୟୁରପ୍ପା ଗୋଟିଏ ପ୍ରତିକ୍ରିୟା ରଖିଦେଲେ।
ନା, ସର୍ଜିକାଲ ଷ୍ଟ୍ରାଇକ୍ ପରେ, ଉରି ଘଟଣା ପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେତେବେଳେ ପ୍ରଶ୍ନ କିଏ ଉଠେଇଥିଲା? ପ୍ରମାଣ କିଏ ମାଗିଥିଲା?
ସାର୍, ସେତେବେଳେ ଆସନକୁ ନେଇ କିଏ ଆକଳନ କରୁଥିଲା? ଯଦି କଂଗ୍ରେସ ପ୍ରଶ୍ନ ଉଠାଉଥିଲା, ତାକୁ ନେଇ ଡିସ୍ପ୍ୟୁଟ ତିଆରି କରାଯାଉଛି। କିଏ ଆସନ ଗଣତି କରୁଥିଲା? ୟେଦିୟୁରପ୍ପା କେଉଁ ହିସାବରେ କହୁଥିଲେ ଯେ ଆମେ 22ଟି ଲୋକସଭା ଆସନ ଜିତିବୁ? କେଉଁ ହିସାବରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାୟୁସେନାର ପରାକ୍ରମକୁ ଆସନ ସହିତ ଯୋଡ଼ିବାକୁ ଉଦ୍ୟମ କରୁଥିଲେ?
ସ୍ୱୟଂ ପ୍ରକାଶ ବାବୁ, ମୁଁ କହୁଛି ଯେ ଆଜିର କଥା, ଆଜି ପ୍ରଶ୍ନ ଉଠେଇଛନ୍ତି। ୟା ପୂର୍ବରୁ ଯେତେବେଳେ ନିର୍ବାଚନ ନଥିଲା, ଉରି ଘଟଣା ହେଇଥିଲା। ଉରି ଘଟଣା ପରେ ଭାରତୀୟ ସେନା ପରାକ୍ରମ ଦେଖାଇ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଲା। କଣ ସେତେବେଳେ ପ୍ରଶ୍ନ ଉଠି ନଥିଲା କି? ପ୍ରଶ୍ନ ଉଠେଇ ନଥିଲେ କି ଏମାନେ?
ଉଠିଥିଲା। ଉଠିଥିଲା।
ତାଙ୍କୁ ଓଲଟା ପ୍ରଶ୍ନ ପଚାରିବା କଥା। ଯେତେବେଳେ 26/11ର ମୁମ୍ବାଇର ଘଟଣା ହେଲା, କଂଗ୍ରେସର ସରକାର ଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ରିମୋଟ କଣ୍ଟ୍ରୋଲରେ ଯୋଉମାନେ ସରକାର ଥିଲେ, ଦେଶ ଚାହୁଁଥିଲା ତାର ପ୍ରତି ଆକ୍ରମଣ ହେବା କଥା, ତାର ଜବାବ ଦିଆଯିବା କଥା, ତାର ଜବାବ କାହିଁକି ଦିଆଯାଇନଥିଲା?
ସାର୍, ଏଠି ଆକ୍ରମଣ ପ୍ରତି ଆକ୍ରମଣର କଥା ଉଠିନି। ଏଠି କଥା ଉଠୁଛି ଯେ ୟାକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି କି ରାଜନୈତିକ ଅସ୍ତ୍ର ଭାବରେ?
ଆଜି ତାର ଜବାବ ସେମାନେ ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରିବା ଇଏ ବୁମେରାଙ୍ଗ ହୋଇପାରେ କି? କାରଣ ଲୋକମାନେ ମଧ୍ୟ ସଠିକ ଢଙ୍ଗରେ ଜବାବ ଦେବା ଜାଣିଛନ୍ତି।
ନାଇଁ, ମୁଁ କହିପାରିବିନି ବୁମେରାଙ୍ଗ ହବ କି କ'ଣ, କିନ୍ତୁ ସବୁବେଳେ ଆମର ଯେତେବେଳେ ଆଲୋଚନା ହୁଏ, ଯୁଦ୍ଧ ସହିତ ସବୁବେଳେ ଆପଣଙ୍କର ନିର୍ବାଚନକୁ ଯେତେବେଳେ ହେଇଛି ତାକୁ ଯୋଡ଼ା ଯାଇଛି। ଆମେ ବି ଆଜି ଆପଣଙ୍କର ବି ଏଇଠି ଗୋଟେ କାର୍ଯ୍ୟକ୍ରମ କରାଯାଉଥିଲା, କାର୍ଗିଲ ଯୁଦ୍ଧ ପରେ କେମିତି ଆପଣଙ୍କର ବାଜପେୟୀଙ୍କର ବିଜୟ ହେଲା। କିନ୍ତୁ ମୁଁ ଏଠି କହିଦେବାକୁ ଚାହେଁ, କେବଳ ମୁଁ ଇତିହାସ ପର୍ଯ୍ୟାଲୋଚନା କରିବି, କ'ଣ ହେବ ମୁଁ କହିବି ନାହିଁ। କେବଳ କହିବି ଯେ 1965ରେ ପ୍ରଥମ ଇଣ୍ଡୋ ପାକ୍ ୱାର୍ ହେଇଥିଲା। ସେ ଇଣ୍ଡୋ ପାକ୍ ୱାର୍ ପରେ 2 ବର୍ଷ ପରେ ହେଇଥିଲା ନିର୍ବାଚନ। ସେ ନିର୍ବାଚନରେ କଂଗ୍ରେସର ଯେତିକି ଆସନ ସଂଖ୍ୟା ଥିଲା, 371 ନା କେତେ ଥିଲା, ତାକୁ କମି ଆସିଲା, 282କୁ କମି ଆସିଲା, 83କୁ କମି ଆସିଲା। ତାପରେ ଆପଣଙ୍କର ପରବର୍ତ୍ତୀ ଯୁଦ୍ଧ ଥିଲା 1971। 71ର କିନ୍ତୁ 8 ମାସ ପୂର୍ବରୁ ଆପଣଙ୍କର କଂଗ୍ରେସ ଇଲେକ୍ସନ ଜିତି ସାରିଥିଲା। ତାଙ୍କର ସ୍ଲୋଗାନ ଥିଲା ଗରିବୀ ହଟାଓ।
ସଂକ୍ଷେପରେ।
ତାପରେ ଆପଣଙ୍କର ଯେତେବେଳେ ହେଲା, ତାର ମାତ୍ର 2 ବର୍ଷ ପରେ, ମୁଁ କହୁଛି ଯୁଦ୍ଧ ସହିତ ନିର୍ବାଚନ ଏବଂ ରାଜନୀତିର ସମ୍ପର୍କ କ'ଣ, ତାର 2-3 ବର୍ଷ ପରେ ଆପଣଙ୍କୁ ଇନ୍ଦିରା ଗାନ୍ଧୀକୁ ଏମିତି ପ୍ରତିକୂଳ ବାତାବରଣ ସମ୍ମୁଖୀନ ହେବାକୁ ପଡ଼େ, ତାଙ୍କୁ ଜରୁରୀ ପରିସ୍ଥିତି ଘୋଷଣା କରିପାରିଲେ ଆଉ 77 ନିର୍ବାଚନରେ ସେ ପରାଜିତ ହେଲେ।
ପରାସ୍ତ ହେଲେ।
ତାପରେ 99ରେ ଯେଉଁ ନିର୍ବାଚନ ହେଲା, 98 ଅପେକ୍ଷା ବିଜେପି ସେଥିରେ ଠିକ୍ 182 ଆସନ ପାଇଥିଲା 98ରେ ଏବଂ 99ରେ ମଧ୍ୟ 182 ଆସନ ପାଇଥିଲା।
2000ରେ।
କିନ୍ତୁ ଏନଡିଏର ଯେଉଁ ସହଯୋଗୀ ଦଳମାନେ, ସେମାନେ ଅଧିକ ଆସନ ପାଇଥିଲେ। ଏବଂ ବିଜେପିକୁ ଏଠି ଆପଣ କହିବେ, ବିଜେପି ସେତେବେଳେ କାହିଁକି ତାର ଆସନ ରଖିପାରିଲା? ସେଥିରେ ହୁଏତ ଯୁଦ୍ଧ ତାଙ୍କୁ ସାହାଯ୍ୟ କରିଥାଇପାରେ, କିନ୍ତୁ ମୁଁ କହିବି ଯୁଦ୍ଧ ଅପେକ୍ଷା ବାଜପେୟୀଙ୍କର ଭାବମୂର୍ତ୍ତି, ବାଜପେୟୀଙ୍କର ଯୋଉ image, ତାକୁ ସେ କାବ ଦେଇଥିଲା।
ସାର୍, ୟା ଭିତରେ କିନ୍ତୁ ୟା ଭିତରେ କିନ୍ତୁ ନଜର ରହିବ, 2019 ନିର୍ବାଚନ ରାଜନୀତିକୁ ଏଇ ପୁରା ବାଲାକୋଟର ବାୟୁସେନାର ଆକ୍ରମଣ ବା ଏୟାର ଷ୍ଟ୍ରାଇକ୍ ପ୍ରଭାବିତ କରିବ କି? ନଜର ରହିବ ଏଇ ତମାମ ଦିଗ ଉପରେ। ସାର୍, ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।